ଭାରତୀୟ ଖେଳାଳିଙ୍କ ପାଉଣା 80% କଟିଲା। ବାଂଲାଦେଶଠାରୁ ପ୍ରଥମ ଦିନିକିଆରେ ପରାସ୍ତ ହୋଇଥିବା ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା ଲାଗିଛି। ମିରପୁରରେ ଧୀମା ବୋଲିଂ ପାଇଁ ଭାରତୀୟ ଖେଳାଳିଙ୍କ ଉପରେ ଆର୍ଥିକ ଦଣ୍ଡ ଲାଗୁ କରାଯାଇଛି। ଦଣ୍ଡ ସ୍ୱରୂପ ସବୁ ଖେଳାଳିଙ୍କୁ ମ୍ୟାଚ୍ ଫିଜ୍ 80% କାଟି ଦିଆଯାଇଛି। ଟିମ୍ ଇଣ୍ଡିଆ ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ବାଂଲାଦେଶଠାରୁ ଗୋଟିଏ ୱିକେଟରେ ହାରିଥିଲା। ତେବେ ଭାରତ ଆବଶ୍ୟକୀୟ ସମୟ ଭିତରେ ବୋଲିଂ କରିନଥିବାରୁ ICC elite panel match referee Ranjan Madugalle ଖେଳାଳିଙ୍କ ଉପରେ ଜରିମାନା ଲାଗୁ କରିଛନ୍ତି। ଧାର୍ଯ୍ୟ ସମୟ ଭିତରେ ଭାରତୀୟ ଖେଳାଳିମାନେ 4 ଓଭର କମ୍ ବୋଲିଂ କରିଥିବାରୁ ମ୍ୟାଚ୍ ରେଫରୀ 80% ମ୍ୟାଚ୍ ଫିଜ୍ କାଟି ଦେଇଛନ୍ତି। ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟ ଧାରା 2.22 ଅନୁଯାୟୀ ଗୋଟିଏ ଓଭର ଧୀମା ବୋଲିଂ ପାଇଁ ଖେଳାଳିଙ୍କ ମ୍ୟାଚ୍ ଫିଜ୍ 20% କଟାଯିବ। ଭାରତୀୟ ଖେଳାଳିମାନେ 4 ଓଭର ପଛରେ ଥିବାରୁ ସେମାନଙ୍କ ମ୍ୟାଚ୍ ଫିଜ୍ 80% କଟାଯାଇଛି। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏହି ଦଣ୍ଡାଦେଶକୁ ଗ୍ରହଣ କରିବା ସହ ନିଜର ଭୁଲକୁ ମାନି ନେଇଛନ୍ତି। ତେଣୁ ଏହା ଶୁଣାଣି ହେବ ନାହିଁ ବୋଲି ଆଇସିସି କହିଛି। ଭାରତ ପ୍ରଥମ ମ୍ୟାଚରେ ହାରିଥିବା ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ଦିନିକିଆ ବୁଧବାର ଖେଳାଯିବ।